ଦେଖନ୍ତୁ, ରଙ୍ଗ ସାଇଡ଼୍ ଏନଫୋର୍ସମେଣ୍ଟ ତ ଆମେ ପ୍ରାୟ ସବୁଦିନ କରୁଛୁ। ଏଇଟା ଗୋଟେ ଅନରେବଲ୍ ଡିସିପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଗୋଟେ ସ୍ପେଶାଲ୍ ଡ୍ରାଇଭ୍ 3 ଦିନ ହେଲା ଷ୍ଟାର୍ଟ କରୁଛୁ। ପ୍ରଥମେ ଆମେ ଜୋରିମାନା ଲୋକଠୁ ଆଦାୟ କରୁଛୁ ଏବଂ ଲୋକଙ୍କୁ ସଚେତନ ମଧ୍ୟ କରୁଛୁ। ଫାଇନ୍ ଆଦାୟ କରିବା କେବେ ଆମର ଲକ୍ଷ୍ୟ ହିଁ ନଥିଲା। ଆମର 3 ଦିନ ହେଲାଣି ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ ହୋଇଛି। 288 ଭେହିକିଲ୍ଠୁ ଏପର୍ଯ୍ୟନ୍ତ ଆମେ ଏନଫୋର୍ସ କଲୁଣି, ଫାଇନ୍ ଆଦାୟ କରୁଛୁ। ଇଚ୍ ଭେହିକିଲ୍ ଆମେ ₹500 ଫାଇନ୍ ଆଦାୟ କରୁଛୁ ଏବଂ 7 ଦିନ ପର୍ଯ୍ୟନ୍ତ ଏଇ ଆମର ସ୍ୱତନ୍ତ୍ର ଡ୍ରାଇଭ୍ ଚାଲିବ। 7 ଦିନ ପରେ ଆମେ ଦେଖିବୁ ତା'ର ଏନଫୋର୍ସମେଣ୍ଟର ରେଜଲ୍ଟ କ'ଣ ହେଉଛି। ଆଉ ଲୋକ ଆମେ 3 ଦିନ ମଧ୍ୟ ଦେଖିଲୁଣି, ଲୋକ ନିୟମ ପ୍ରାୟ ମାନୁଛନ୍ତି। 7 ଦିନ ପରେ ୟାର ଗୋଟେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରାଯିବ ଏବଂ ସେ ଅନୁସାରେ ଆଗାମୀ ଦିନରେ ଏହାକୁ ଆହୁରି ତୀବ୍ରତର କରାଯିବ ଏବଂ ଦରକାର ପଡ଼ିଲେ ଆମେ ଗାଡ଼ି ଯେମିତି ଆପଣ କହିଲେ 184 ପ୍ରୋଭିଜନ୍ ୟୁଜ୍ କରିକି ଆମେ ଗାଡ଼ି ସିଜର କରିକି ଅନରେବଲ୍ କୋର୍ଟକୁ ପ୍ରସିକ୍ୟୁସନ୍ ରିପୋର୍ଟ ମଧ୍ୟ ଦେବୁ। ଦେଖନ୍ତୁ, ଯେମିତି ମୁଁ ଆପଣଙ୍କୁ କିଛି ସମୟ ଆଗରୁ ବି କହିଲି ଯେ ଆମର ଯେଉଁ ପ୍ରୋଭିଜନ୍ ଅଛି 184 ମୋଟର ଭେହିକିଲ୍ ଆକ୍ଟ ଅନୁସାରେ ଆମେ ଗାଡ଼ିକୁ ସିଜର କରିବୁ ଏବଂ ଅନରେବଲ୍ କୋର୍ଟକୁ ପ୍ରସିକ୍ୟୁସନ୍ ରିପୋର୍ଟ ଦେବୁ। ଆଉ ଗାଡ଼ି ସିଜର ଆଗେ ଆମେ 7 ଦିନ ଦେଖିବୁ, 7 ଦିନ ଏଇ ଯେଉଁ ଏନଫୋର୍ସମେଣ୍ଟର କ'ଣ ସୁଫଳ ମିଳୁଛି, ତାର ଗୋଟେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରାଯିବ ଏବଂ ଯଦି ଲୋକ ସଚେତନ ନ ହୁଅନ୍ତି, ଆମେ ଗାଡ଼ିକୁ ସିଜର କରିବୁ ଏବଂ ଅନରେବଲ୍ କୋର୍ଟକୁ ପ୍ରସିକ୍ୟୁସନ୍ ରିପୋର୍ଟ ଦେବୁ। ଦେଖନ୍ତୁ, ଆମର ତ ବର୍ତ୍ତମାନ 21ଟି ଜାଗାରେ ଆମର ଏନଫୋର୍ସମେଣ୍ଟ ଟିମ୍, 21ଟି ଏନଫୋର୍ସମେଣ୍ଟ ଟିମ୍ ସହରର ବିଭିନ୍ନ ଜାଗାରେ ଆମେ ଯେଉଁ ଜାଗାରେ ଆମେ ଗୋଟେ ସର୍ଭେ କରି ଦେଖିଲୁ ଯେ ଏଇ ଜାଗାରେ ରଙ୍ଗ ସାଇଡ଼୍ ଭାଇଲେସନ୍ ହେଉଛି, ସେଇ ଜାଗାରେ ଆମେ ଟିମ୍ ଦେଇଛୁ। ମେଜର ଆମେ କଟକ ରୋଡ଼ରେ ଦେଇଛୁ, ଆମର ଡମଣା କିଟ୍ ସାଇଡ଼୍ରେ ଦିଆଯାଇଛି, ଆମର ଗୋପବନ୍ଧୁ ଡେଲ୍ଟା, ସେ ଗୋପବନ୍ଧୁ ସ୍କୋୟାର, ଡେଲ୍ଟା ସ୍କୋୟାର ଏଇ ରୁଟ୍ରେ ମଧ୍ୟ ଆମ ଟିମ୍ ଡେପ୍ଲୟ କରାଯାଇଛି। ଆଉ ମ୍ୟାକ୍ସିମମ୍ ଦେଖୁଛୁ କଟକ ରୋଡ଼ରେ ଆମର ଏନଫୋର୍ସମେଣ୍ଟ ଟିକେ ତୀବ୍ରତର ହେଉଛି ଏବଂ କଟକ ରୋଡ଼ରେ ହିଁ ଆମେ ବେଶୀ ଫୋକସ୍ କରୁଛୁ। ଦେଖନ୍ତୁ, ଆମର ତ ଯେମିତି ଆପଣଙ୍କୁ କହିଲି, ଆମର 9ଟି ଅଫିସର ଟିମ୍ ଲାଗିଛନ୍ତି। 9ଟି ଅଫିସର, ଇଏ ଆମ ଏନଫୋର୍ସମେଣ୍ଟ ଟିମ୍ରେ ଜଣେ ଅଫିସର ଆଉ 3 ଜଣ ଟ୍ରାଫିକ୍ କନଷ୍ଟେବଳ ରହିକି ଏନଫୋର୍ସମେଣ୍ଟ କରୁଛନ୍ତି। ଆଉ 12ଟି ଗ୍ରାଜୁଏଟ୍ କନଷ୍ଟେବଳ ଟିମ୍, ଇଚ୍ ଟିମ୍ରେ 2 2 ଜଣ ଲେଖା ରହିକି ଏନଫୋର୍ସମେଣ୍ଟ କରୁଛନ୍ତି।
ଉଠ, ପଶନା ପଶନା।